ବ୍ରହ୍ମପୁରରେ 40 ଲକ୍ଷର ନକଲି ନୋଟ୍ ଦେଇ 28 ଲକ୍ଷ ଠକେଇ ରାକେଟ୍ର 5 ଜଣ ଗିରଫ ହୋଇଛନ୍ତି। ଆଉ 2 ଜଣଙ୍କୁ ଏବେ ପୋଲିସ ଖୋଜୁଛି। ବୈଦ୍ୟନାଥପୁର ଥାନାରେ ଅଭିଯୋଗ ପରେ 5 ଗିରଫ ହୋଇଛନ୍ତି। 9 ଲକ୍ଷ ଦେଲେ 18 ଲକ୍ଷ ଋଣ ମିଳିବା ପ୍ରତିଶ୍ରୁତି ଦେଇ ଚୁନା ମାରିଥିଲେ ସେମାନେ। ଲୋଭରେ 2 ଜଣ 9 ଲକ୍ଷ ଲେଖାଏଁ ଏବଂ ଜଣେ 10 ଲକ୍ଷ ଦେଇ ଦେଇଥିଲେ। ଟଙ୍କା ନେଇ ପହଞ୍ଚିବା ପରେ 40 ଲକ୍ଷ ନକଲି ନୋଟ୍ ନେଇ ସେ ଛୁ ମାରିଥିଲା। ବ୍ରହ୍ମପୁରରେ 40 ଲକ୍ଷର ନକଲି ନୋଟ୍ ଦେଇ 28 ଲକ୍ଷ ଠକେଇ ରାକେଟ୍ର 5 ଜଣ ଏଥିରେ ଗିରଫ ହୋଇଛନ୍ତି। ଆଉ 2 ଜଣଙ୍କୁ ପୋଲିସ ଏବେ ଖୋଜୁଛି। ବୈଦ୍ୟନାଥପୁର ଥାନାରେ ଅଭିଯୋଗ ପରେ 5 ଗିରଫ ହୋଇଛନ୍ତି। 9 ଲକ୍ଷ ଦେଲେ 18 ଲକ୍ଷ ଋଣ ମିଳିବା ପ୍ରତିଶ୍ରୁତି ଦେଇ ଚୂନ ସେମାନେ ମାରୁଥିଲେ। ଲୋଭରେ 2 ଜଣ 9 ଲକ୍ଷ ଲେଖାଏଁ ଏବଂ ଜଣେ 10 ଲକ୍ଷ ଦେଇ ଦେଇଥିଲେ। ଟଙ୍କା ନେଇ ପହଞ୍ଚିବା ପରେ 40 ଲକ୍ଷ ନକଲି ନୋଟ୍ ଦେଇ ସେମାନେ ଛୁ ମାରିଥିଲେ, ଯେଉଁମାନଙ୍କ ଭିତରୁ ଏବେ 5 ଜଣ ଗିରଫ ହୋଇଛନ୍ତି ଏବଂ 2 ଜଣଙ୍କୁ ପୋଲିସ ଏବେ ଖୋଜୁଛି। ବ୍ରହ୍ମପୁରରୁ ଆମ ସହଯୋଗୀ ଜଗନ୍ନାଥ ସାହୁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ଜଗନ୍ନାଥ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଇଏ ତ ଲାଗୁଛି ଗୋଟେ ବଡ଼ ର୍ୟାକେଟ୍ ଏବଂ ଏ ର୍ୟାକେଟ୍ରେ ବୋଧହୁଏ ତମାମ ଲୋକଙ୍କୁ ମୋହରା ବନାଯାଉଥିଲା ଏବଂ ଟାର୍ଗେଟ୍ କରାଯାଉଥିଲା ଏବଂ ବହୁତ ମାନେ ବଡ଼ ମନି ବି ଆଧରେ ଇନଭଲ୍ଭ ଅଛି, ବଡ଼ ଆମାଉଣ୍ଟର ମନି ବି ଆଧରେ ଇନଭଲ୍ଭ ଅଛି।
ହଁ, ଦେଖନ୍ତୁ, ଗତ 2 ଦିନ ତଳେ ଗୋଟେ ଅଭିଯୋଗ ଆସିଥିଲା ଯେ ସେମାନଙ୍କର 28 ଲକ୍ଷ ଟଙ୍କା ଠକେଇ କରି ନେଇଯାଇଛନ୍ତି। ଅର୍ଥାତ୍ ଯେତେବେଳେ ପୋଲିସ ତଦନ୍ତ କଲା ଯେ ଜଣାପଡ଼ିଲା ଯେ ଲୋନ୍ ପାଇଁ ବିଭିନ୍ନ ପ୍ରଲୋଭନ ସ୍କିମ୍ ଦେଖାଯାଇଛି ଏବଂ ଲୋନ୍ ନେବା ନାଁରେ ଆପଣଙ୍କର ଲୋନ୍ ସବୁ ମାଫ ହେଇଯିବ, ତା ସହିତ ଆପଣଙ୍କୁ 9 ଲକ୍ଷ ଯାହା ଲୋନ୍ ଆମାଉଣ୍ଟ ଦେଇଥିବେ ସେତିକି ଆମାଉଣ୍ଟ ଆପଣଙ୍କୁ ଲାଭ ମିଳିବ, ଏମିତି କିଛି ଗୋଟେ ପ୍ରଲୋଭନ ଦେଖେଇକି ବ୍ରହ୍ମପୁରର 3 ଜଣଙ୍କ ଠାରୁ 28 ଲକ୍ଷ ଟଙ୍କା ଧରିକି ଚାଲି ଯାଇଛନ୍ତି ଏବଂ ପୂର୍ବରୁ 10 ଲକ୍ଷ, ବର୍ତ୍ତମାନ 18 ଲକ୍ଷ ଟଙ୍କା ନେଇଗଲେ ଏବଂ ତା ବଦଳରେ ଗୋଟିଏ ଦୁଇଟି ବ୍ୟାଗ୍ ଧରାଇ ଦିଆଯାଇଛି, ଯାହାକି ସେ ଭିତରେ କେବଳ ଖେଳନା ନଟ୍। ଆଜିକାଲି ମାର୍କେଟରେ ଖେଳନା ନଟ୍। ଆମେ ଏସ୍ପିଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ପୁରା ଘଟଣାବଳୀ, କ'ଣ ରହିଥିଲା, କେମିତି ଏଇ ଠକେଇ ହେଇଥିଲା। ସାର୍, କ'ଣ କହିବେ ତ ପୁରା ଲୋନ୍କୁ ଲୋନ୍ ନେଇ ପ୍ରଲୋଭନ ଦେଖେଇବା ଏବଂ ଠକେଇ କ'ଣ ଥିଲା ସାର୍, ପୁରା କେମିତି କ'ଣ ଘଟଣାବଳୀ ଥିଲା, କେମିତି କ'ଣ ଅଭିଯୋଗ ଆସିଛି?
ଆମର ବ୍ରହ୍ମପୁର ଜିଲ୍ଲା ବିଏନପୁର ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛି। ଯାହା ଜଣାପଡ଼ୁଛି, କିଛି ଲୋକ ଏମାନେ ବିଜନେସମ୍ୟାନ୍ ଆଉ ବେପାରୀମାନଙ୍କୁ ଟାର୍ଗେଟ୍ କରୁଛନ୍ତି ଆଉ ସେଠିର ତାଙ୍କର ପ୍ଲାନ୍ ଅଛି, ଟ୍ରାପ୍ କରୁଛନ୍ତି ଦ୍ୟାଟ୍ ଏମାନଙ୍କୁ ଅନସେକ୍ୟୁର୍ଡ ଲୋନ୍ ଏମିତି ଗୋଟେ ଭାବନା ଦେଖାଉଛନ୍ତି, ବିନା କାଗଜପତ୍ରରେ ଆଉ ବିନା କିଛି କୋଲାଟ୍ରାଲ। ସୋ କିଛି ବି ଆପଣ କୋଲାଟ୍ରାଲ, ଘର, ଜମି ଏସବୁ କିଛି ମାର୍ଗେଜ ଦେବାକୁ ଦରକାର ନାହିଁ। ସୋ କମ୍ପ୍ଲିଟଲି ଅନସେକ୍ୟୁର୍ଡ ଲୋନ୍ ବୋଲି କହୁଛନ୍ତି। ସୋ ଯେ ଲୋନ୍ ଯଦି ଆପଣ ପାଇବାର ଅଛି, ତାଠୁ ଆଧା ଟଙ୍କା ଆପଣ ପ୍ରଥମେ ଆଡଭାନ୍ସରେ ଆମକୁ କ୍ୟାସ୍ରେ ଦେବାକୁ ପଡ଼ିବ, ଏମିତି ଟୋକୁଛନ୍ତି। ସୋ ସେ ଚିଟିଂରେ ଏମାନେ ପଡ଼ିଗଲେ ଆଉ ପଡ଼ିକି ଏମାନେ ମିଶିକି ଟୋଟାଲି 28 ଲକ୍ଷ ଦେଇଛନ୍ତି ଯେଉଁ ଆକ୍ୟୁଜମାନଙ୍କୁ।
ଟ୍ରେଡ୍ ପ୍ରଫିଟ୍ ୟୁନିଟ୍ କ'ଣ, you turn କ'ଣ ସାର୍ ଏଥିରେ କୁହାଯାଇଛି? ଆଧା ଟଙ୍କା ଦେଲେ ତାଙ୍କୁ କ'ଣ ଲାଭ ହେବ ସାର୍ ଲୋନ୍ ଆଣିବା ପାଇଁ?
ସେ ଏଇଟା ଆକ୍ଚୁଆଲି ସେ ଜଷ୍ଟ ଗୋଟେ କର୍ପୋରେଟ୍ ଟର୍ମ। ଏମାନେ ନିଜକୁ ଗୋଟେ ଚିଟିଂ ପାଇଁ ଗୋଟେ କର୍ପୋରେଟ୍ ଟର୍ମ ଡିଜାଇନ୍ କରିକି TFT, you turn ଏମିତି ବିଭିନ୍ନ ମାନେ ଇଂଲିଶ ୱାର୍ଡସକୁ, ଫ୍ୟାନ୍ସି ୱାର୍ଡସକୁ ୟୁଜ୍ କରୁଛନ୍ତି। ସ୍କିମ୍ କ'ଣ ବୋଲି ଏମାନେ କହୁଛନ୍ତି, ଯେତିକି ଟଙ୍କା କ୍ୟାସ୍ ଦେବେ ତାଠୁ ଡବଲ ଆମାଉଣ୍ଟ ଅନସେକ୍ୟୁର୍ଡ ଲୋନ୍, ବିନା ଏନି କାଗଜପତ୍ର, ବିନା ସିକ୍ୟୁରିଟି ଆପଣଙ୍କର ଆକାଉଣ୍ଟକୁ ପଳେଇ ଆସିବ। ମନେ କରନ୍ତୁ 30 ଲକ୍ଷ ଦେଇଦେଲେ 60 ଲକ୍ଷ ଆକାଉଣ୍ଟକୁ ପଳେଇ ଆସିଯିବ। ଆହୁରି 3 ମାସ ପରେ ସେ କମ୍ପ୍ଲିଟଲି ମାଫି ହେଇଯିବ, ମାନେ ସେଇଟାର କିଛି ବି କ୍ଲେମ୍ ଆପଣଙ୍କୁ କେବେ ବି ପେ କରିବା ଦରକାର ପଡ଼ିବ ନାହିଁ, ସେମିତି ହେଇଯିବ ବୋଲି ଏମାନେ ଚିଟିଂ କରୁଛନ୍ତି। ସେ ମାନେ ଲୋଭରେ, ପଇସା ଯେହେତୁ ଡବଲ ହେଇଯାଉଛି 3 ମାସ ଭିତରେ ବୋଲି ଲୋଭରେ ଏମାନେ ପଇସା କଲେକ୍ଟ କରିକି ତାକୁ ନେବା ଚକ୍କରରେ ଯାଇଥିଲେ। କିନ୍ତୁ ସେ କିଛି ଲୋକ, ଲୋକାଲ ଲୋକ ଆଉ ଅନ୍ୟ ରାଜ୍ୟରୁ କିଛି ଲୋକ ମିଶିକି ସେମାନେ କ'ଣ କରୁଛନ୍ତି, ଦୁଇଟା ବ୍ୟାଗ୍ ରଖୁଛନ୍ତି। ଗୋଟେ ବ୍ୟାଗ୍ରେ କିଲୋନା ନୋଟ୍ ଗୁଡ଼ା ରଖୁଛନ୍ତି। ଏମାନଙ୍କୁ ଯେତେ ଟଙ୍କା ଆଣିବା ପାଇଁ କହୁଛନ୍ତି ସେତିକି ନୋଟ୍, କିଲୋନା ନୋଟ୍, ମାତ୍ର ନୋଟ୍, ସେଠିର କିଛି ଭ୍ୟାଲ୍ୟୁ ନାହିଁ, କିଲୋନା ନୋଟ୍ ରଖୁଛନ୍ତି। ଆଉ ଗୋଟେ ବ୍ୟାଗ୍ ରଖୁଛନ୍ତି ଯୋଉଠି ଏମାନେ ଯୋଉ କ୍ୟାସ୍ ଦେଉଛନ୍ତି ସେଟା ପକେଇ ଦେଉଛନ୍ତି। ତାପରେ ତାଙ୍କ ସାଙ୍ଗରେ ଡିସ୍କସନ୍ ହେଲା ଭଳିଆ ଏମାନେ ଟାକ୍ଟଫୁଲି ଏମାନଙ୍କୁ ଗୋଟେ ଡିଷ୍ଟ୍ରାକ୍ସନ୍ କରିଦେଉଛନ୍ତି। କିଛି ନା ଗୋଟେ ଫୋନ୍ ଆସୁଛି ଆଉ ବିଜି ହେଇଯାଉଛନ୍ତି, ଏମିତି ଡିଷ୍ଟ୍ରାକ୍ଟ କରିକି ସେ ବ୍ୟାଗ୍କୁ ଏକ୍ସଚେଞ୍ଜ କରିଦେଉଛନ୍ତି। ଯେତେବେଳେ ବ୍ୟାଗ୍ ଏକ୍ସଚେଞ୍ଜ ହେଇଯାଉଛି, ଯୋଉ ବ୍ୟାଗ୍ରେ ରିଅଲ୍ କ୍ୟାସ୍ ଅଛି ସେଟାକୁ ଧରିକି ଏମାନେ ଏସ୍କେପ୍ ହେଇଯାଉଛନ୍ତି। ସୋ କିଛି ନା କିଛି ଲୋନ୍ ମିଳିଛି ୟା ନା କିଛି ମାନେ TFT, you turn କିଛି ବି ନାହିଁ। ବେସିକାଲି ଏଇଟା ଗୋଟେ ଟକାମି, ଯେତିକି କ୍ୟାସ୍ ଆସୁଛି ସେଟାକୁ ଏମାନେ ଚିଟିଂ କରିକି ପଳେଇ।
ଆମର ପଚରା ପଚରି ଆମକୁ ଯେତେ ଜଣାପଡ଼ିଲା, ଯେଉଁ ଭିକ୍ଟିମ୍ସ ସେମାନେ ଗାଡ଼ିରେ ସାମ୍ନାରେ ବସିଲେ, ପଛପଟେ ଏ ଯେଉଁ ଆକ୍ୟୁଜ୍ ମାନେ ବସିଗଲେ। ଆଉ ଏମାନଠୁ କ୍ୟାଶ୍ ଗୋଟେ ବ୍ୟାଗ୍ରେ ନେଲେ, କିନ୍ତୁ ସେମାନେ ସେ କ୍ୟାଶ୍କୁ ଆଉ ଗୋଟେ ବ୍ୟାଗ୍ରେ ରଖିଦେଲେ। କହିଦେଲେ ଆମେ ଗିଣିବୁ, ଆମେ ଏଇଟା ରିଏଲ୍ କ୍ୟାଶ୍ କି ନାହିଁ, ଫେକ୍ କରେନ୍ସି କି ନାହିଁ ଚେକ୍ କରିବୁ, ଏସବୁ କହିକି ଯେ ଆଉ ଗୋଟେ ବ୍ୟାଗ୍ରେ ରଖିଲେ। ଯେଉଁ ବ୍ୟାଗ୍ ତାଙ୍କ ପାଖରେ ଥିଲା ସେ ବ୍ୟାଗ୍ରେ ରଖିଦେଲେ। ଆଉ ତାକୁ ଗୋଟେ ତାଲା ମଧ୍ୟ ପଠେଇଦେଲେ, ଛୋଟିଆ ତାଲା ଯେ ଜିବ୍ର ପକେଇକି ଚାବି ସେମାନେ ରଖିଦେଲେ। କହିଦେଲେ ତୁମର କ୍ୟାଶ୍ ତୁମର ରଖ ବୋଲି ତାଙ୍କ ହାତରେ ହିଁ ଦେଇଦେଲେ। କିନ୍ତୁ ତା ଭିତରେ ଏମାନେ ଆଉ ଗୋଟେ ବ୍ୟାଗ୍, ସମାନ ବ୍ୟାଗ୍ ଭିତରେ ଯେ ସମାନ ନୋଟ୍ କାଗଜ ମାତ୍ର କାଗଜ ଅଛି, ସେଠି ବି ଗୋଟେ ସେ ବ୍ୟାଗ୍ରେ ବି ତାଲା ପଡ଼ୁଛି, ଏକ୍ଜାକ୍ଟଲି ସେମ୍, ଜଣା ପଡ଼ିବନି। ଏ ଭିତରେ ଏମାନଙ୍କର ଡିସ୍କସନ୍ ଭିତରେ ସ୍କିମ୍ ଇଏ वो କିଛି କିଛି ଭାବନା ଦେଖେଇକି ଏ ବ୍ୟାଗ୍କୁ ଏମାନେ ଏକ୍ସଚେଞ୍ଜ କରିଦେଲେ, ଯୋଉଟାକି ଭିକ୍ଟିମ୍ ଜାଣିପାରିଲା ନାହିଁ। ସୋ ଯୋଉ ବ୍ୟାଗ୍ରେ କ୍ୟାଶ୍ ଅଛି ସେଟାକୁ ଧରିକି ଏମାନେ ପଳେଇଲେ।
ଟଙ୍କା ପାଇଁ, ଋଣ ପାଇଁ ଗୋଟେ ଲୋଭ ପ୍ରଲୋଭନ ନିଶ୍ଚୟ ଭାବେ 28 ଲକ୍ଷ ଟଙ୍କା ଗାୟବ କରିଦେଲା। ସେମାନେ ତ 18 ଲକ୍ଷ ଦେଇଥିଲେ। ଅନ୍ୟ ଅଭିଯୋଗ କ'ଣ କହୁଛି ସାର୍? ଅନ୍ୟ ଅଭିଯୋଗ?
ଅନ୍ୟ ଅଭିଯୁକ୍ତ ମାନେ ସେ ଗୋଟେ ଆକ୍ୟୁଜ୍ ଅଛି। ସେ ଆକ୍ୟୁଜ୍ କହୁଛି ମୋର ମଧ୍ୟ ମୁଁ 10 ଲକ୍ଷ ସେଠି ରଖିଥିଲେ ବୋଲି ସେ କହୁଛି। ସେ ଆକ୍ୟୁଜ୍ ଦ୍ୱାରା ହିଁ ଏ ଏଣ୍ଟାୟାର ସ୍କିମ୍ ଆରମ୍ଭ ହେଇଥିଲା, ସେଥିପାଇଁ ସେ ମଧ୍ୟ ଆଜି ଆରେଷ୍ଟ ହେଇଥିଲା।
ଦେଖନ୍ତୁ, ବଡ଼ ବଡ଼ ବେପାରୀ ପଡ଼ୁଛନ୍ତି, ହୋଲସେଲ ଅନିୟନ ବେପାରୀ, ସିଏ ଆଇସ୍ ବେପାରୀ, କେମିତି ସାର୍ ଏତେ ଏମାନେ ମଧ୍ୟ ଜାଣିପାରିଲେନି ଏତେ ଲୋନ୍?
ଏଠିର ପ୍ରୋବ୍ଲେମ୍ କ'ଣ ଅଛି, ସେ କିଛି ହ୍ୱାଟ୍ସଆପ୍ ଫରୱାର୍ଡ଼ରେ ଆଗରୁ ବି ଚାଲିଛି ଦ୍ୟାଟ୍ ଏମିତି TFT U turn ବୋଲି ଅଛି, ଆପଣଙ୍କୁ କିଛି ଦରକାର ହେଲେ ଆମକୁ କଣ୍ଟାକ୍ଟ କରନ୍ତୁ ବୋଲି। ଯେଉଁ ଚିଟିଂ ଟକାମି ଲୋକ ଅଛି ସେମାନେ ଆଗରୁ ମଧ୍ୟ ଏଟା କଣ୍ଟିନ୍ୟୁଅସଲି କରିକି ରଖୁଛନ୍ତି। ସୋ that ଇଏ ଯେଉଁ ବିଜନେସ୍ ବ୍ୟାପାରୀ ମାନେ ଅଛି ସେମାନେ ଭାବୁଛନ୍ତି ଏମିତି ଗୋଟେ ସତରେ ଅଛି ବୋଲି ସେମାନେ ଭାବୁଛନ୍ତି।
ଏମିତି ବହୁତ ଲୋକ ଠକେଇ ହେଇଥାଇପାରନ୍ତି ସାର୍, ଯଦି ଆପଣ କ'ଣ କହିବେ ସାର୍?
ନାଇଁ, ନିଶ୍ଚୟ ଭାବରେ ଏମିତି ହେଇପାରେ ବୋଲି ଆମେ ସନ୍ଦେହ କରୁଛି। ସୋ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି କେବେ ଆପଣ ଶିକାର ହୁଅନ୍ତୁ ନାହିଁ ଦୟାକରି। ଏମିତି କିଛି ନାହିଁ ସ୍କିମ୍। ଆଉ ଯଦି ବି କିଏ ହେଇଥାନ୍ତେ ଆମକୁ ଆସିକି ରିପୋର୍ଟ କରନ୍ତୁ, ଆମେ କେସ୍ କରିବୁ।
ଦେଖିପାରିବେ ଯେ ଏସ୍ପିଙ୍କର କହିବା ଥିଲା ଯେ ଏମିତି ସ୍କିମ୍ କରିକି ବହୁ ଲୋକଙ୍କୁ ଠକାଯାଉଛି, ବିଶେଷ କରି ବଡ଼ ବଡ଼ ବେପାରୀ ଯେଉଁମାନଙ୍କର ଋଣ ଆବଶ୍ୟକତା ରହିଛି, ଏମିତି ଲୋକମାନଙ୍କୁ ସେମାନେ ଟ୍ରାକ୍ ମଧ୍ୟ କରୁଛନ୍ତି। ସେଥିପାଇଁ 5 ଜଣ ଗିରଫ ହେଇଛନ୍ତି ଏବଂ ସେମାନେ 5 ଜଣଙ୍କ ଭିତରୁ ସେମାନଙ୍କ ପଚାରିଲା ବେଳେ ପୋଲିସ ପଚାରିଲା ବେଳେ କହିଛନ୍ତି ଯେ ଆମେ ଏମିତିଆ ଲୋକଙ୍କୁ ଖୋଜୁଥାଉ ଯେତେବେଳେ କି ସେମାନଙ୍କୁ ଅଧିକ ଲୋନ୍ ଆବଶ୍ୟକ ପଡ଼ିଥାଏ, ଆଉ ସେମିତିଆ ଲୋକଙ୍କୁ ଟ୍ରାକ୍ କରାଯାଏ ଏବଂ ତାପରେ ଏମାନେ ଫସିଯାଆନ୍ତି। କିଛି ହ୍ୱାଟ୍ସଆପ୍ ମେସେଜ ଦ୍ୱାରା, କିଛି ସୋସିଆଲ ମିଡ଼ିଆ ଦ୍ୱାରା ଏଭଳି ସୂଚନା ପାଇଁ ବଡ଼ ବଡ଼ ବେପାରୀ ମଧ୍ୟ ଫସିଛନ୍ତି, ଯେଉଁମାନେ କି 28 ଲକ୍ଷ ଟଙ୍କା ନିଜ ମାନେ ଠକେଇର ଶିକାର ହେଇଛନ୍ତି ଏବଂ ପ୍ରାୟ 40 ଲକ୍ଷ ଖେଳନା ନୋଟ୍ ସେମାନଙ୍କୁ ଧରେଇ ଦିଆଯାଇଛି।
ବହୁତ ଧନ୍ୟବାଦ ଜଗନ୍ନାଥ, ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।